ମାର୍ଚ୍ଚ ଶେଷ ସୁଦ୍ଧା ଚୟନ ହେବେ ରାଜ୍ୟ ବିଜେପି ସଭାପତି। ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ହେବ ଆଲୋଚନା। ସେପଟେ ଏବେ ବି ଅଟକିଛି ସମ୍ବଲପୁର ଜିଲ୍ଲା ସଭାପତି ଚୟନ। ସରକାର ଦେଲେ ଧାନ କିଣାର ଡେଡଲାଇନ୍। ମାର୍ଚ୍ଚ 31 ପରେ ଆଉ ଚାଷୀଙ୍କଠୁ ଧାନ ନେବେନି ମିଲର। ସେପଟେ ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ସମ୍ବଲପୁରରେ ଏମସିଏକ୍ସ ସିଟିର 1200 କୋଟି ଟଙ୍କା ଠକେଇ ଘଟଣା। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ। ବାନ୍ଧିଲା ଧନୁପାଲି ଥାନା ପୋଲିସ। ବଲାଙ୍ଗୀରରେ ତେଲ ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରିଜ ଉପରେ ପଡ଼ି ରହିଛି ସାଇକେଲ। କାହିଁକି ଡେଇଁଲେ 19 ବର୍ଷୀୟ ଯୁବକ, କାରଣ ଖୋଜୁଛି ପୋଲିସ। ଚୋରି କରିବାକୁ ଆସି କୂଅରେ ଖସି ପଡ଼ିଲା ଚୋର। ସକାଳୁ ଅଗ୍ନିଶମ ସହାୟତାରେ ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦୁଝର ଝାଲିଆବେଡ଼ା ଗାଁର ଘଟଣା। ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ଏବଂ ଆସନ୍ତାକାଲି ଜାଗର। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ଏପଟେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ।